ସମୁଦ୍ର କୂଳରେ ଲାଗିଲା ସୁନାର ରଥ। ବାତ୍ୟା ଅସାନି ପ୍ରଭାବରେ ସମୁଦ୍ର ଅଶାନ୍ତ ରହିଥିବା ବେଳେ ଆନ୍ଧ୍ର ଶ୍ରୀକାକୁଲମ ଜିଲ୍ଲାର ସନ୍ଥବମାଲି କୂଳକୁ ଏକ ସୁନାର ରଥ ସଦୃଶ୍ୟ ଏକ ଡଙ୍ଗା ଭାସି ଆସିଛି। ଏଥିରେ ମାଲେସିଆ ଭାଷାରେ କିଛି ଲେଖା ହୋଇଥିବା ଦେଖିବାକୁ ମିଳିଛି। ତା ସହ ଏଥିରେ ବୌଦ୍ଧର କିଛି କଳାକୃତି ମଧ୍ୟ ରହିଛି। ତେଣୁ ସମ୍ଭବତଃ ଏହା ଥାଇଲାଣ୍ଡରୁ ସମୁଦ୍ରରେ ଭାସି ଆସିଥିବା ଅନୁମାନ କରାଯାଉଛି। ଶ୍ରୀକାକୁଲମ କୋଷ୍ଟଗାର୍ଡ ପକ୍ଷରୁ ଏହି ସୁନ୍ଦର ରଥ ସଦୃଶ୍ୟ ଡଙ୍ଗାଟିକୁ ଜବତ କରାଯାଇଛି। ଏହା କେଉଁଠୁ ଆସିଲା ଏବଂ ଏହା କେଉଁ ସ୍ଥାନର, ତାହା ତଦନ୍ତ ଆରମ୍ଭ ହୋଇଛି। ମାଲକାନଗିରିରୁ ଗୋପୀ ପଟ୍ଟନାୟକଙ୍କ ରିପୋର୍ଟ, ସମାଜ ଲାଇଭ୍।